ଶୁଭ ନୁହେଁ ରେ ମା।
ଠିକ ଅଛି ବାପା, ଏଇଟା ଜମା ଶୁଭ ନୁହଁ, ଏଇଟା ହଉଛି ଅଶୁଭ ଲକ୍ଷଣ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଆମ ମୀରା ଏ ଲୋକଟାକୁ ବାହା ହେଲେ ତା ଜୀବନଟା ପୁରା ଅନ୍ଧାର ଭିତରକୁ ଗତି କରିଯିବ। ବାପା, ବନ୍ଦ କରିଦିଅ ବାପା, ଏ ବାହାଘର ତମେ ବନ୍ଦ କରିଦିଅ।
ଏମିତି କଣ କହୁଛୁ?
ଠିକ କହୁଛି ମୁଁ।
କଣ କହିଲୁ? ବିକ୍ରମ ସହିତ ମୀରାର ବାହାଘର ବନ୍ଦ କରିଦେବି?
ହଁ।
କିନ୍ତୁ କାହିଁକି?
କାହିଁକି ନା ଏ ଲୋକଟା ହଉଛି ଗୋଟେ ଲମ୍ପଟ, ନଷ୍ଟ ଚରିତ୍ର।
ଆଉ ତୁମେ କଣ ଭଦ୍ର? ତୁମ ନାଁ ଯେମିତି ରାଧା, ତମର ବା ହଜାରେ କୃଷ୍ଣ ଥିବେ। ଆଉ ମୁଁ ଶୁଣିଥିଲି ତମେ କଣ ଭୁବନେଶ୍ୱରର କୋଉ ଗୋଟେ ନାମୀ ଦାମୀ ଏସ୍କର୍ଟ କମ୍ପାନୀରେ କଲଗାର୍ଲ ଭାବେ କାମ କର, ହଁ?
ଏ ବିକ୍ରମ, ତମେ ଏମିତି କଣ କହୁଛ? ମୋ ଝିଅ ତ ଭୁବନେଶ୍ୱରରେ ଟିଭିରେ ଚାକିରି କରେ।
ବାହାରିଲାଣି, ଟିଭିରେ ବାହାରିଲାଣି। ଦେଖିଲଣି ଝିଅକୁ ଟିଭିରେ? ପଚାରି ବୁଝିଛ ସେ କଣ ଚାକିରି କରୁଛି? ଭାବରେ କାମ କରେ।
ମୋ ରାଜା ରୁଦ୍ରପ୍ରତାପ ବଳିୟାର ସିଂ। ରାଜତ୍ୱ ନଥିଲେ ବି ଏ ଅଞ୍ଚଳରେ ତୋର ମାନ ସମ୍ମାନ ଅଛି। ତମେ ହଉଛ ଜଣେ ସାଧାରଣ ସ୍କୁଲ ମାଷ୍ଟର। ମୋ ସମସ୍ତଙ୍କ ବନ୍ଧୁ ହେବା ପାଇଁ ତମର ଯୋଗ୍ୟତା ନାହିଁ। ଖାଲି ତମ ଝିଅମାନେ ସଂସ୍କାରୀ ହେଇଥିବେ, ଏଇ କଥାକୁ ଭାବି ମୁଁ ଏ ବାହାଘର ରାଜି ହେଇଥିଲି। ଏଇ ସଂସ୍କାର ଶିକ୍ଷିତ ଝିଅମାନଙ୍କୁ ଝିଅ ଭୁବନେଶ୍ୱର ଯାଇ ଦେହ ବେପାର କରୁছে। ଛି, ଥୁ। ଏଇ ତମର ଶିକ୍ଷା। ବିକ୍ରମ,
ଚାଲନ୍ତୁ।
ରୁହ। ଏ ରାଧା, ମୁଁ ତୋତେ ମୋ ନୀତି ଆଦର୍ଶରେ ବଡ଼ କରିଛି। ତୁ ଖାଲି ମୋ ଝିଅ ନୁହଁ, ମୋ ଆଦର୍ଶର ଚଳନ୍ତି ପ୍ରତିମା ତୁ। ସେଇ ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ତୁ ଖାଲି ମତେ ଏତିକି କହ, ଏ ବିକ୍ରମ ଯାହା କହୁଛନ୍ତି ସବୁ ମିଛ କହିଦେ ମା। ଏ ମା, ତୋତେ ତ ବାପାର ନିୟମ।
କହିଥିଲେ ତାହେଲେ ସତ କଥାଟା କହିଦେ।
କହିଦେ ମା, ଏ ବିକ୍ରମ ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ।
କେମିତି କହିବି ବାପା? ତମେ ପରା ତମ ମୁଣ୍ଡ ଛୁଇଁ ମତେ ନିୟମ କରିଦେଇଛ। ମିଛ ମୁଁ କହିପାରିବିନି ବାପା। ମୁଁ କହୁଛି, ଇଏ ବିକ୍ରମ ବାବୁ ଯାହା କହୁଛନ୍ତି ସବୁ ସତ। ତମ ଝିଅ ଏବେ ଗୋଟେ କଲଗାର୍ଲ, ମାନେ ବେଶ୍ୟା।
ଅଲକ୍ଷଣୀ ତୁ, ତୁ ଶେଷରେ ଏଇଆ କଲୁ।
ବାବା, ଓ ବାବା, ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ନିଜ ଝିଅଟା ଚରିତ୍ରହୀନ ଖରାପ କଥା ଜାଣି ସାରିବା ପରେ ଜଣେ ମଣିଷ ପାଗଳ ନ ହେଇ ଆଉ କଣ ଖୁସିରେ ନାଚିବ?
ମୁଁ ମାନୁଛି ମୋ ଭଉଣୀ ଚରିତ୍ରହୀନା, ଭୁବନେଶ୍ୱରରେ ଦେହ ବିକ୍ରି କରେ। ହେଲେ ମୋ ଭଉଣୀ ଭୁବନେଶ୍ୱରରେ ଦେହ ବିକ୍ରି କରେ ଏକଥା ବିକ୍ରମ ବଳିୟାର ସିଂ ଜାଣିଲେ କେମିତି? ଯୋଉଠି ମୋ ଭଉଣୀ ତା ଚରିତ୍ର ବିକିବାକୁ ଯାଏ, ସେଠି କଣ ବିକ୍ରମ ବଳିୟାର ସିଂ ଠାକୁର ପୂଜା କରିବାକୁ ଯାଇଥିଲେ?
ମୋ ଚରିତ୍ର ସଂହାର କରିବା ପୂର୍ବରୁ ନିଜ ଭଉଣୀ ଚରିତ୍ର କଥା ଟିକେ ବିଚାର କର।
ନାରୀ ଯଦି ଦେହ ବିକ୍ରି କରେ, ବେଶ୍ୟା ବି ଯାଏ, ତାହେଲେ ସେ ବେଶ୍ୟା ପାଖକୁ ଯାଉଥିବା ପୁରୁଷ ଗୁଡା କଣ ମହାପୁରୁଷ ନା ଭଡୁଆ?
ବାପା, ବାପା, ମୁଁ ମନା କରୁଥିଲି ଏଠି ବାହା ହେବା ପାଇଁ। ଏଠି କଣ ଟୋଟାଲ ବାହା ହେବା ପାଇଁ ମୁଁ ମନା କରୁଥିଲି। ତମେ ମତେ ବାଧ୍ୟ କଲ। ନହେଲେ ତମ କଥା ଭଲ ଭାବରେ ଜାଣିଛ, ତମ ଆଜ୍ଞା ମୁଁ ଜମା ଅବଜ୍ଞା କରିବିନି, ଜମା ତଳେ ପକେଇଦେବିନି। ସେଥିପାଇଁ ରାମଚନ୍ଦ୍ରଙ୍କ ଭଳି ଆସିଥିଲି ବରବେଶ ସାଜି କଣ ଏଇଆ ଶୁଣିବା ପାଇଁ?
ଆଉ ନୁହେଁ, ବହୁତ ହେଇଗଲା। ଏ ତୋର ଅପମାନ ମାନେ ମୋର ଅପମାନ। ମୁଁ ବର ଫେରେଇ ଯାଉଛି। ମୋ ପୁଅକୁ କନ୍ୟା ଅଭାବରେ।
ନାଇଁ ନାଇଁ, ଆପଣ ସେମିତି କରନ୍ତୁ। ମୋ ଝିଅ ମଙ୍ଗଳା ସହିତ ରାତିକ ଭିତରେ ତା ବାହାଘର ନହେଲେ ମୋ ଝିଅ ମୀରା ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ମୁଁ ଆପଣଙ୍କୁ ହାତ ଯୋଡୁଛି ସବୁ, ଆପଣଙ୍କୁ ନେହୁରା ଭାବୁଛି, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ବାପା, ବାପା, ଆଙ୍ଗୁଳିଟାକୁ ତଳକୁ ପକେଇ ଦେଇ ଆହୁରି ଡାକୁଛ ବାପା। ରଖିଛ ଆପଣ ମାନ ସମ୍ମାନ ତମର ରଖିଛ। ବିକ୍ରମ, ଯାହା ତ ହବାର ହେଇଗଲାଣି। ତମେ ଏବେ ବେଦୀକୁ ଚାଲ।
ହଁ, ମୋ ପୁଅ ବେଦୀକୁ ଯିବନି। ଗୋଟେ ବେଶ୍ୟାର ଭଉଣୀ ସହିତ ମୋ ପୁଅର ବାହାଘର ହେଇପାରିବନି। ଏ ବାହାଘର ବନ୍ଦ।
ନା।
ମୀରା ଭଉଣୀ ରାଧା ଏଇଟା ଗୋଟେ ବେଶ୍ୟାଟା, ସିଏ ବି ସେୟା ହେଇଥିବ।
ଜାଣିନଥିଲି, ହେଲେ ଏବେ ଜାଣିଲି। ରାଧା ଗୋଟେ କଲବା, ହେଲେ ମୀରାର ଦୋଷ କଣ? ସେ କାହିଁ ସବୁଦିନ ପାଇଁ ମଙ୍ଗୁଳାରେ ରହିଯିବ?
ବାବା!
ବାବା, ପ୍ରତ୍ୟେକଟି ଝିଅ ମନରେ ଅସୁମାରୀ ସ୍ୱପ୍ନ ଥାଏ। ସେ ତା ବାପାର ଭଲ ଝିଅଟିଏ ହବ, ତା ଭଉଣୀର ଭଲ ଭଉଣୀଟିଏ ହବ, ତା ସ୍ୱାମୀର ଭଲ ସ୍ତ୍ରୀଟିଏ ହବ। କୌଣସି ଝିଅ ନିଜ ଇଚ୍ଛାରେ ତା ଚରିତ୍ର ବିକେ ନା, ଆପେ ଆପେ ବେଶ୍ୟା ହେଇଯାଏ ନା, ବରଂ ତାକୁ ବେଶ୍ୟା ସଜେଇ ଦିଏ ଏ ପୁରୁଷ ସମାଜ। ନାରୀ କଳଙ୍କିତ ହବାରେ ନାରୀ ଦାୟୀ ନୁହଁ, ଦାୟୀ ହଉଛି ପୁରୁଷ। ହେଲେ ଏଠି ପୁରୁଷଙ୍କୁ କେହି ଦୋଷ ଦିଏନି, ବରଂ ସବୁ ଦୋଷ ଲଦା ହୁଏ ନାରୀ ମୁଣ୍ଡରେ। ନାରୀକୁ ଏ ଅନ୍ଧ ସମାଜ ଛି ଛାକର କରେ। ଯୁଗେ ଯୁଗେ ପୁରୁଷର ବୋଝ ନାରୀକୁ ବୋହିବାକୁ ହୁଏ।
ଅପା, ମୁଁ
ବିକ୍ରମ, ରାଧା ଭଳି ସରଳ ଝିଅଟେ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷ ମାନଙ୍କର ଯେ ହାତ ନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ବାବା, ପରିବାର ସୀମା ଟପି ଯାଉଛୁ।
ଏ ଟପିନି ବାବା, ବିକ୍ରମ ଯଦି ଚୁପଚାପ ବେଦୀ ଉପରକୁ ନ ଯାଏ, ତାହେଲେ ମୁଁ ସୀମା ଟପିବାକୁ ବାଧ୍ୟ ହେବି।
କଣ କରିବୁ? କଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡିଆ ଡାକିବି, ଦରକାର ପଡ଼ିଲେ ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ଗୋଟେ ମଙ୍ଗୁଳା ଝିଅକୁ ବାହା ନ ହେଇ ଘର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲକୁ ଯିବ।
ବାବା, ତୁ ରହ, ଆମର କଣ କରୁଛୁ? ବାବା, ଅପା ତ କହିଲାଣି, ଆଉ କାହିଁ ଏମିତି ଅବାଧ୍ୟ ହେଇକି ଲଫଡ଼ାରେ ପଶିବା? ଚାଲ, ମୁଁ ବାହା ହେଇଯିବି, ଚାଲ।
ହଁ, ଆପଣ ସହିତ।